କରୋନାକୁ ନେଇ ସବୁ ଲକଡାଉନ, ବାହାରକୁ ବାହାରିବା ମନା। କେମିତି କୋଉଠୁ ପନିପରିବା ଓ ସଉଦା କିଣି ଲୋକେ ଘର ଭିତରକୁ ପଶି ଯାଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇଥିବା ନାକାବନ୍ଦୀର ପରିଣାମ ହେଉଛି ସବୁଆଡ଼େ ସୁନସାନ। ଯେଉଁଠି ଦିନେ ଲୋକେ ଘୋ ଘୋ ହେଉଥିଲେ, ସେଠି ଏବେ ମଣିଷଟିଏ ଦେଖିବା ମୁସ୍କିଲ। କୁଆଡ଼େ ଗଲେ ମଣିଷମାନେ? ଆମକୁ ଖାଇବାକୁ ଦେବ କିଏ? ଆମେ କେମିତି ବଞ୍ଚିବୁ? ଦେଖନ୍ତୁ, ଏ ହେଉଛି ଲକଡାଉନର ପ୍ରଭାବ। ଖଣ୍ଡଗିରି ପାହାଡ଼ରେ ରହୁଥିବା ଏ ମାଙ୍କଡ଼ମାନେ ସବୁଦିନ ମଣିଷଙ୍କ ଉପରେ ନିର୍ଭର କରି ଚଳି ଆସୁଥିଲେ। କେତେବେଳେ ପର୍ଯ୍ୟଟକଙ୍କଠୁ ବିସ୍କେଟ ଓ ବାଦାମ ଛଡ଼େଇ ନେଇଯାଉଥିଲେ ତ ଆଉ କେତେବେଳେ ଖୁସିରେ ପର୍ଯ୍ୟଟକମାନେ ସେମାନଙ୍କୁ ଫଳମୂଳ ଖାଇବାକୁ ଦେଉଥିଲେ। ମାତ୍ର ଲକଡାଉନର ଏ ବିଚିତ୍ର ସ୍ଥିତି, ଭୋକ ବିକଳରେ ଆଉଟୁ ପାଉଟୁ ହେଉଛନ୍ତି ମାଙ୍କଡ଼ମାନେ। ତେବେ ମାଙ୍କଡ଼ଙ୍କ ଭୋକ ଦେଖି ରାଜଧାନୀର କେତେକ ଯୁବକ ଏବେ ପହଞ୍ଚି ଯାଉଛନ୍ତି ଖଣ୍ଡଗିରିରେ। ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ସେତିକିରେ କ'ଣ ଶହ ଶହ ମାଙ୍କଡ଼ଙ୍କ ପେଟ ପୂରିବ? Bureau report, Takshak news.